ଦର୍ଶକ ବନ୍ଧୁ, ଆଜି ମାୟା ମମତା ସିରିଏଲରେ ଦେଖିବାକୁ ପାଇବେ ଏକ ଜବରଦସ୍ତ ଆଉ ଧମାକାଦାର ସିନ୍, ଯାହା ଦେଖିଲେ ଆପଣଙ୍କ ହୃଦୟ ଦୋହଲିଯିବ। ପଲ୍ଲବୀ ନିଜ ସ୍ୱାମୀ ଆଦର୍ଶକୁ ଆରେଷ୍ଟ କରି ହାଜତ ଭିତରେ ରଖିଥିଲା ଆଉ ରାତି ହୋଇଯାଇଥିଲା। ଆଉ ତାଙ୍କର ଡ୍ୟୁଟି ଆୱାର ସରିଯିବା ପରେ ମଧ୍ୟ ସେ ଘରକୁ ନ ଫେରି ଥାନା ଭିତରେ ଏପଟ ସେପଟ ହେଉଥିଲେ। ଆଉ ଥାନା ଆଇସିଆଇ ଆସି ପଲ୍ଲବୀଙ୍କୁ କହୁଥିଲା, ପଲ୍ଲବୀ, ତମର ଡ୍ୟୁଟି ଆୱାର ସରିଯାଇଛି, ତମେ ଏଠି ସାରା ରାତି ରହିପାରିବନି, କାଲି ସକାଳେ ପୁଣି ତମର ଡ୍ୟୁଟି ଅଛି, ଯାଇ ରେଷ୍ଟ ନିଅ କହି ସେ ସେଠୁ ଚାଲିଯାଆନ୍ତି। ଆଉ ପଲ୍ଲବୀ ହାଜତ ପାଖକୁ ଆସି ଆଦର୍ଶକୁ କାନ୍ଦି କାନ୍ଦି କହନ୍ତି, କେମିତି ମୁଁ ସେ ଘରକୁ ଯିବି ଆଦର୍ଶ, କେମିତି ମୁଁ ସେ ରୁମ୍ରେ ଶାନ୍ତିରେ ଶୋଇପାରିବି ତୁମକୁ ଏଠି ଲକଅପ୍ରେ ଛାଡ଼ିଦେଇ? ଆଉ ଆଦର୍ଶ ପଲ୍ଲବୀ ପାଖକୁ ଆସେ ଆଉ ପଲ୍ଲବୀ କହେ, ଚାକିରି କରିବା ପୂର୍ବରୁ ମୁଁ ମାଇଣ୍ଡ ସେଟ୍ କରିନେଇଥିଲି, ଯେତେ ବି ଚ୍ୟାଲେଞ୍ଜିଂ ସିଚୁଏସନ୍ ଆସୁ ମୁଁ ହ୍ୟାଣ୍ଡେଲ୍ କରିନେବି, କିନ୍ତୁ ମୁଁ ସ୍ୱପ୍ନରେ ସୁଦ୍ଧା ଭାବିନଥିଲି ଏମିତି ତୁମକୁ ଆରେଷ୍ଟ କରିବାକୁ ପଡ଼ିବ ବୋଲି। ସମସ୍ତଙ୍କ ମନରେ କଷ୍ଟ ଦେଇଛି ମୁଁ, ମାମା ମୋ ଉପରେ ବହୁତ ଜୋରରେ ରାଗିଛନ୍ତି, ଘରକୁ ଯାଇ ମୁଁ ସେମାନଙ୍କୁ କେମିତି ଫେସ୍ କରିବି କହି ସେ କାନ୍ଦୁଥିଲା। ଆଉ ଆଦର୍ଶ କହେ, ତମେ ଜଣେ ବ୍ରେଭ୍ ଗାର୍ଲ ପଲ୍ଲବୀ। ଆହୁରି ଆଦର୍ଶ କହେ, ଦୁଃଖୀ ହେଇ ଆଖିରୁ ଲୁହ ଗଡ଼େଇବା ବଦଳରେ ମୋତେ ଆରେଷ୍ଟ କରିବା କାରଣ କ'ଣ ତାକୁ ଖୋଜି ବାହାର କର ପଲ୍ଲବୀ। ଆଉ ଗୌରବ ଘରୁ ଖାଇବା ଧରି ଆଦର୍ଶଙ୍କ ପାଇଁ ଆସି ସେଠି ପହଞ୍ଚେ ଆଉ କହେ, ଏହା ପଛରେ କାହାର ହାତ ଅଛି ତମେ ବାହାର କରିବା ଦରକାର ପଲ୍ଲବୀ। ଆଉ ବଡ଼ ବାପା କହିଛନ୍ତି କାଲି କୋର୍ଟ ଖୋଲିଲେ ବେଲ୍ ପାଇଁ ଆପ୍ଲାଏ କରିବେ। ଆହୁରି ଗୌରବ କହୁଥିଲା, ଜେଲ୍ ଜୀବନ କେତେ କଷ୍ଟ ମୁଁ ଜାଣିଛି ପଲ୍ଲବୀ, ମୁଁ ଏ ଲଢ଼େଇରେ ତମ ସହିତ ଅଛି। ଆଉ ପଲ୍ଲବୀ କହେ, ତମକୁ ବହୁତ ବହୁତ ଧନ୍ୟବାଦ ଭାଇ। ଆଉ ପଲ୍ଲବୀ ରାଣାକୁ ଡାକି ଲକଅପ୍ ଖୋଲିବାକୁ କହେ। ଆଉ ହାଜତ ଭିତରକୁ ଯାଇ ପଲ୍ଲବୀ ଗୌରବ ଆଣିଥିବା ଟିଫିନ୍ ବକ୍ସ ଖୋଲି ଆଦର୍ଶକୁ ଖୁଆଇ ଦେଉଥିଲା ଆଉ ତାଙ୍କ ଆଖିରୁ ଧାର ଧାର ଲୁହ ବୋହି ଯାଉଥିଲା। ଆଉ ଆଦର୍ଶ ତାଙ୍କ ଆଖିରୁ ଲୁହ ପୋଛି ଦେଉଥିଲା। ଆଉ ଦୁଇ ଜଣ ଲେଡି କନେଷ୍ଟବଳ କୁହାକୁହି ହେଉଥିଲେ, ଇଏ ସେଇ ପଲ୍ଲବୀ ଯିଏକି ଚାକିରିର ପ୍ରଥମ ଦିନ ନିଜ ସ୍ୱାମୀକୁ ଆରେଷ୍ଟ କରି ହାଜତ ଭିତରେ ଆଣି ରଖିଛି। ହଁ ଦର୍ଶକ ବନ୍ଧୁ, ପଲ୍ଲବୀ ପାରିବ ତ ଆଦର୍ଶକୁ ନିର୍ଦ୍ଦୋଷ ପ୍ରମାଣ କରି ଆଉ ଯେଉଁ ପରିବାର ତାଙ୍କୁ ଘୃଣା କରୁଛନ୍ତି ସେ ପରିବାରର ପ୍ରିୟ ହେଇପାରିବ ତ? ଭିଡ଼ିଓଟି ଯଦି ଭଲ ଲାଗିଥିବ ତାହେଲେ ଗୋଟେ ଲାଇକ୍ ଏବଂ ଚ୍ୟାନେଲଟିକୁ ଅବଶ୍ୟ ସବସ୍କ୍ରାଇବ୍ କରିଦେବେ।